ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆହୁରି 6 ମାସ ବଢ଼ିଲା ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା। ତେବେ 80 କୋଟି ଲୋକଙ୍କୁ ଭାରତ ସରକାରଙ୍କ ବଡ଼ ଉପହାର ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି ଆହୁରି 6 ମାସ ବଢ଼ାଇବ। ତେବେ 30 ସେପ୍ଟେମ୍ବର 2022 କରିଦିଆଯାଇଅଛି। ଶନିବାର ସନ୍ଧ୍ୟାରେ ପିଏମ୍ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହି ସୂଚନାଟି ଦେଇଛନ୍ତି। ତେବେ ଶନିବାର ଦିନ ପିଏମ୍ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ଭାରତ ବର୍ଷର ସାମର୍ଥ୍ୟ ଦେଶର ଜଣେ ଜଣେ ନାଗରିକଙ୍କର ଶକ୍ତିରେ ସମାହିତ। ଏହି ଶକ୍ତିକୁ ଆହୁରି ମଜବୁତ ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆହୁରି 6 ମାସ ବଢ଼ାଇ ସେପ୍ଟେମ୍ବର 2022 ଯାଏଁ ରଖିବାର ନିର୍ଣ୍ଣୟ ନେଇଛନ୍ତି। ତେବେ ଦେଶରେ 80 କୋଟିରୁ ଅଧିକ ଲୋକ ପୂର୍ବପରି ଏହାର ଲାଭ ଉଠାଇ ପାରିବେ। କୁହାଯାଉଅଛି କି କେନ୍ଦ୍ରୀୟ କ୍ୟାବିନେଟ୍ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 6 ମାସ ବଢ଼ାଇବା ମଞ୍ଜୁରୀ ଦେଇସାରିଅଛି। ଏହା ପୂର୍ବରୁ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଶେଷ ତାରିଖ 31 ମାର୍ଚ୍ଚ 2022 ରହିଥିଲା। ତେବେ ସୂଚନା ଥାଉ କି ୟୁପିରେ କ୍ଷମତା ସମ୍ଭାଳିବା ପରେ ହିଁ ଯୋଗୀ ଆଦିତ୍ୟନାଥ ସିଏମ୍ ପଦର ଶପଥ ଗ୍ରହଣ କରିବାର ଦ୍ୱିତୀୟ ଦିନ, ଅର୍ଥାତ୍ ଶନିବାର ଦିନ ମାଗଣାରେ ରାସନ ଯୋଜନା ପାଇଁ 3 ମାସ ପାଇଁ ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ତେବେ ପଞ୍ଚାୟତରେ ପୌରରେ କମାଲ କରିଅଛି ବିଜେଡି। ଏନେଇ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଅଛି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, ପୌର ନିର୍ବାଚନରେ ବିଜେଡିର ବିପୁଳ ବିଜୟ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ଅଗଣିତ କର୍ମୀଙ୍କ ସମର୍ପିତ ଉଦ୍ୟମ ବଳରେ ହିଁ ସମ୍ଭବ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଜରିଆରେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆ ବିଚାର, ଏମାନେ ବି ନେଇପାରିବେ ବୁଷ୍ଟର ଡୋଜ୍। ତେବେ ଚୀନ ସମେତ ବିଶ୍ୱର କେତେକ ଦେଶରେ କରୋନା ମହାମାରୀ ବଢ଼ୁଥିବା ବେଳେ ଭାରତ ସରକାର ଶିକ୍ଷା ତଥା ସମସ୍ତ ବୈଷୟିକ କାର୍ଯ୍ୟକଳାପ ପାଇଁ ବିଦେଶ ଯାତ୍ରା କରୁଥିବା ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଚିନ୍ତା କରୁଛନ୍ତି। ତେବେ ଏହି ସୂଚନା ସରକାରୀ ସୂତ୍ରରୁ ଜଣାପଡ଼ିଅଛି। ତେବେ ଟିକାକରଣ ପାଇଁ ଏହିପରି ଲୋକେ ଦେୟ ଦେବା ଉଚିତ କି ନାହିଁ ଏବଂ ଘରୋଇ ଟିକାକରଣ କେନ୍ଦ୍ରରେ ଏହି ଡୋଜ୍ ଉପଲବ୍ଧ କରାଯିବା ଉଚିତ କି ନାହିଁ, ସରକାର ବିଚାର କରୁଛନ୍ତି। ତେବେ ଏହି ନିଷ୍ପତ୍ତି ମଧ୍ୟ ନେଇ ଗୁରୁତ୍ୱପୂର୍ଣ୍ଣ ଯେ ରବିବାରଠାରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଦେଇଛନ୍ତି। ତେବେ ତଥାପି ଅନେକ ଦେଶ ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ଯେଉଁମାନେ କୋଭିଡ ଟିକାକରଣ ବୁଷ୍ଟର ଡୋଜ୍ ପାଇପାରିନାହାନ୍ତି। ତେବେ ବିଭିନ୍ନ କାରଣରୁ ବିଦେଶ ଭ୍ରମଣ କରିବାକୁ ଯୋଜନା କରୁଥିବା ଲୋକମାନଙ୍କ ପାଇଁ ଏହି ପ୍ରସ୍ତାବଟି ନିଷ୍ପତ୍ତି ବହୁତ ସାହାଯ୍ୟ କରିବ। ଏହି ପରିପ୍ରେକ୍ଷୀରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବୁଷ୍ଟର ସଟ୍ ପାଇଁ ଅନୁମତି ମାଗୁଥିବା ଲୋକମାନଙ୍କଠାରୁ ଅନେକ ଆବେଦନ ଗ୍ରହଣ କରିଅଛି। ଏନେଇ ସରକାର ଏହା ଉପରେ ଚିନ୍ତା କରିବାକୁ ବାଧ୍ୟ ହୋଇଅଛି। ତେବେ ସରକାରୀ ସୂତ୍ରରୁ ପ୍ରକାଶ ଯେ ଯେଉଁମାନେ ଚାକିରି ପାଇଁ ବିଦେଶ ଯାତ୍ରା କରୁଥିବା ଚାହୁଁଛନ୍ତି, ବିଦେଶୀ ଶିକ୍ଷାନୁଷ୍ଠାନରେ ଆଡମିସନ ନେବାକୁ ଚାହୁଁଛନ୍ତି, କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ, ଦ୍ୱିପାକ୍ଷିକ ବହୁପକ୍ଷୀୟ ସଭାରେ ଯୋଗ ଦେବାକୁ ଚାହୁଁଛନ୍ତି, ବ୍ୟବସାୟ ସହିତ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସକ୍ରିୟ ରୂପରେ ସେମାନଙ୍କୁ କରୋନା ଟିକାର ବୁଷ୍ଟର ଡୋଜ୍ ଦେବାକୁ ଅନୁମତି ପାଇଁ ବିଚାର କରୁଅଛି। ତେବେ ଏହା ପୂର୍ବରୁ କଳ୍ପନା କରାଯାଉଥିଲା ଯେ ସରକାର ସମସ୍ତ ବୟସ୍କଙ୍କୁ କୋଭିଡ-19 ଟିକାକରଣ ଏକ ବୁଷ୍ଟର ଡୋଜ୍ ଦେବା ପାଇଁ ବିଚାର କରିପାରନ୍ତି। ଅବଶ୍ୟ ଅଦ୍ୟାବଧି କେବଳ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ କର୍ମଚାରୀ ଏବଂ 60 ବର୍ଷରୁ ଅଧିକ ବ୍ୟକ୍ତି ଏହି ଟିକାକରଣ ଏକ ଡୋଜ୍ ପାଇଁ ଯୋଗ୍ୟ ଅଟନ୍ତି। ପରବର୍ତ୍ତୀ ଖବର, ଅବିଶ୍ୱାସ ପ୍ରସ୍ତାବ ଉପରେ ଝଟକା, ଆଜି ଇସ୍ତଫା ଦେବେ ଇମ୍ରାନ ଖାନ, 50 ଜଣ ମନ୍ତ୍ରୀ ବି ଅଣ୍ଡରଗ୍ରାଉଣ୍ଡ। ତେବେ ରବିବାର ଦିନ ଇସ୍ତଫା ଦେବେ, ଅର୍ଥାତ୍ ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ କଳବଳ କୌଶଳକୁ ଖଟାଇଲେ ତଥାପି ବିଫଳ ହେଲେ ଇମ୍ରାନ ଖାନ। ତେବେ ସହଯୋଗୀଙ୍କ ଆସ୍ଥା ଜିତିବାରେ ସକ୍ଷମ ହେଲାନି ପାକିସ୍ତାନର ପ୍ରଧାନମନ୍ତ୍ରୀ, ଆଉ ଏବେ ବାଧ୍ୟ ହୋଇ ଇସ୍ତଫା ଦେବାକୁ ଯାଉଥିବା ଚର୍ଚ୍ଚା ହେଉଅଛି। ତେବେ ରବିବାର ହେବାକୁ ଥିବା ସାର୍ବଜନୀନ ରାଲି ବେଳେ ଜନତାଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିପାରନ୍ତି ଇମ୍ରାନ ଖାନ। ତେବେ ପାକିସ୍ତାନର ଏବେ ଏକ ଗୁରୁତ୍ୱ ଆର୍ଥିକ ତଥା ସାମାଜିକ ସମସ୍ୟା ଦେଇ ଗତି କରୁଅଛି, ଯାହାକୁ ନେଇ ପାକିସ୍ତାନରେ ସରକାର ବିରୋଧୀ ହାୱା ତୀବ୍ର ହେବାରେ ଲାଗିଅଛି, ଯାହାକି ବିରୋଧୀଙ୍କ ପାଇଁ ପ୍ରମୁଖ ମୁଦ୍ଦା ପାଲଟିଅଛି। ତେବେ ଇମ୍ରାନ ସରକାରଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ। କେବଳ ସେତିକି ନୁହେଁ, ସଂସଦରେ ଇମ୍ରାନ ସରକାର ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ମଧ୍ୟ ଆଣୁଛନ୍ତି ବିରୋଧୀ। ତେବେ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫର ସହଯୋଗୀ ସଦସ୍ୟମାନେ ମଧ୍ୟ ଖୋଲାଖୋଲି ଭାବେ ଇମ୍ରାନଙ୍କୁ ବିରୋଧ କରୁଛନ୍ତି। ଇମ୍ରାନ ମଧ୍ୟ ବିରୋଧୀଙ୍କ ଡକାୟତ ଗ୍ରୁପ କହିସାରିଅଛି। ତେବେ ପାକିସ୍ତାନ ଗୃହମନ୍ତ୍ରୀ ଶେଖ ରସିଦ କହିଛନ୍ତି, ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆସନ୍ତା ଏପ୍ରିଲ 3 କିମ୍ବା 4 ତାରିଖରେ ଅବିଶ୍ୱାସ ପ୍ରସ୍ତାବ ଆଗତ ହେବ। ତେବେଠାରୁ ସବୁଠାରୁ ବଡ଼ କଥା ହେଉଛି, ଅବିଶ୍ୱାସ ପ୍ରସ୍ତାବ ଆଗତ ହେବାର କିଛିଦିନ ପୂର୍ବରୁ ଇମ୍ରାନ ସରକାର 50 ଜଣ ମନ୍ତ୍ରୀ ନିଖୋଜ ହୋଇଯାଇଛନ୍ତି। ତେବେ ଦୀର୍ଘଦିନ ହେଲା ସେମାନଙ୍କୁ ସାର୍ବଜନୀନ ସ୍ଥାନମାନଙ୍କରେ ଦେଖିବାକୁ ମିଳୁନାହିଁ। ତେବେ ଶୁଣିବାକୁ ମିଳୁଅଛି, ସେମାନେ ମଧ୍ୟ ଇମ୍ରାନ ଖାନଙ୍କୁ ବିରୋଧ କରୁଛନ୍ତି। ପରବର୍ତ୍ତୀ ଖବର, 29 ତାରିଖ ଠାରୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆଜିଠୁ କଳାହାଣ୍ଡିକୁ ଯିବେ ପ୍ରାକ୍ ଡାକ୍ତରୀ ଦଳ। ତେବେ 3 ମାସର ବ୍ୟବଧାନ ପରେ ପୁଣି ଉଡ଼ିବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ବିମାନ ସେବା। ତେବେ କୋଭିଡ ପାଇଁ ଏହି ସେବା ବନ୍ଦ ରହିଥିବା ବେଳେ ଏଥର କଳାହାଣ୍ଡି ଜିଲ୍ଲାକୁ ବିଶେଷଜ୍ଞ ଦଳ ଗସ୍ତ କରିବେ। ତେବେ ଚଳିତ ମାସ 29 ଓ 30 ତାରିଖରେ ଡାକ୍ତରୀ ଦଳ କଳାହାଣ୍ଡିରେ କ୍ୟାମ୍ପ ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ପ୍ରାକ୍ ଡାକ୍ତରୀ ଦଳ ଆବଶ୍ୟକ ଔଷଧ ଓ ଅନ୍ୟ ଔଷଧୀୟ ସାମଗ୍ରୀ ସହ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶଟି ଦିଆଯାଇଅଛି। ତେବେ ଗତବର୍ଷ ଡିସେମ୍ବର 20 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଅଛି। ତେବେ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ପ୍ରଥମ ଥର ଏକ ବିଶେଷଜ୍ଞ ଡାକ୍ତରୀ ଦଳ ଭୁବନେଶ୍ୱରରୁ ମାଲକାନଗିରି ଯାତ୍ରା କରିଥିଲା। ତେବେ ମାତ୍ର ଚଳିତ ବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟର କରୋନାର ତୃତୀୟ ଲହର ଆରମ୍ଭ ହେବା ପରେ ଏହାକୁ ବନ୍ଦ ରଖାଯାଇଥିଲା। ତେବେ ଚଳିତ 4 ତାରିଖରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିବା ଲାଗି ରାଜ୍ୟ ସରକାର ଜିଲ୍ଲାମାନେ ସିଡିଏମ୍ଓକୁ ଚିଠି ଲେଖିଥିଲେ। ତେବେ 29 ତାରିଖ ସକାଳ 8:30ରେ ୟୁରୋଲୋଜି ଏବଂ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି ଓ ନେଫ୍ରୋଲୋଜିର ବିଶେଷଜ୍ଞ ଡାକ୍ତରମାନଙ୍କୁ ନେଇ ବିମାନ କଳାହାଣ୍ଡିରେ ପହଞ୍ଚିବ। ତେବେ 30 ତାରିଖରେ ଡାକ୍ତରୀ ଟିମ୍ ଫେରି ଆସିବ ବୋଲି ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପାଞ୍ଚ ଥରରେ ବଢ଼ିଲା 4 ଟଙ୍କା। ତେବେ ରବିବାର ଅର୍ଥାତ୍ ଆଜି ମଧ୍ୟପ୍ରଦେଶ ସରକାରୀ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବଢ଼ାଇଛନ୍ତି। ତେବେ ଶନିବାର ତୁଳନାରେ ରବିବାର ପେଟ୍ରୋଲ ଦାମ ଲିଟର ପିଛା ଭୁବନେଶ୍ୱରରେ 54 ପଇସା ଏବଂ ଡିଜେଲର ଦର 59 ପଇସା ବଢ଼ିଅଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 105 ଟଙ୍କା 76କୁ ଏବଂ ଡିଜେଲ ଦର 95 ଟଙ୍କା 61 ପଇସାରେ ପହଞ୍ଚି ଯାଇଅଛି। ତେବେ ଚଳିତ ସପ୍ତାହ 22 ତାରିଖରୁ ଏହି ଦର ବୃଦ୍ଧି ଆରମ୍ଭ ହୋଇଅଛି। ତେବେ 27 ତାରିଖ ସୁଦ୍ଧା ପାଞ୍ଚ ଥର ପେଟ୍ରୋଲ ଓ ଡିଜେଲର ଦର ଭୁବନେଶ୍ୱର ପ୍ରାୟ 4 ଟଙ୍କା ମହଙ୍ଗା ହୋଇଲାଣି। ତେବେ ଭାରତୀୟ ତୈଳ ନିଗମ ଟାଙ୍କିରେ ପେଟ୍ରୋଲ ଦାମ ଏହି ସମୟରେ ମଧ୍ୟ ଲିଟର ପିଛା 3 ଟଙ୍କା 95 ପଇସା ଏବଂ ଡିଜେଲ ଦାମ 3 ଟଙ୍କା 99 ପଇସା ବଢ଼ିଅଛି। ତେବେ ଶନିବାର ସୁଦ୍ଧା ପେଟ୍ରୋଲ ଦର 3 ଟଙ୍କା 41 ପଇସା ଏବଂ ଡିଜେଲର ଦର 3 ଟଙ୍କା 40 ପଇସା ବଢ଼ିଥିଲା। ତେବେ 21 ତାରିଖ ଭୁବନେଶ୍ୱରରେ ପେଟ୍ରୋଲ ଦାମ 101 ଟଙ୍କା 81 ପଇସା ଥିବାବେଳେ 27 ତାରିଖରେ ଏହା 105 ଟଙ୍କା 76 ପଇସାରେ ପହଞ୍ଚି ଯାଇଅଛି। ତେବେ ସେହିଭଳି ଏହି ସମୟ ମଧ୍ୟରେ ଡିଜେଲର ଦାମ 91 ଟଙ୍କା 62 ପଇସାରୁ ବୃଦ୍ଧି ପାଇ 95 ଟଙ୍କା 61 ପଇସା ପହଞ୍ଚି ଯାଇଅଛି। ତେବେ ନିର୍ବାଚନ ପାଇଁ ସରକାରୀ ତେଲ କମ୍ପାନୀଗୁଡ଼ିକ ଦର ବଢ଼ାଇ ନଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ଅନେକ ବୃଦ୍ଧି ଘଟିଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୋ ବାଇଡେନଙ୍କ ହୁଙ୍କାର, ୟୁକ୍ରେନ ସହ କିଛି ଆମେରିକା ନାଟୋ ସୀମାର ପ୍ରବେଶ କରିବାକୁ ଚିନ୍ତା ନ କରୁ ରୁଷିଆ। ତେବେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ନେଇ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପୋଲାଣ୍ଡରେ କହିଛନ୍ତି, ନାଟୋ ଏକଜୁଟ ରହିଅଛି, ଏହାକୁ ଭାଙ୍ଗି ଦିଆଯାଇ ପାରିବ ନାହିଁ। ଏହା ସହ ସେ କହିଛନ୍ତି, ରୁଷିଆର ଲୋକତନ୍ତ୍ର ଗଳା ଦବାଇ ଦେଉଅଛି। ତେବେ ୟୁକ୍ରେନ ଆଜି ତାର ସ୍ୱାଧୀନତା ପାଇଁ ଲଢୁଅଛି, ୟୁକ୍ରେନ ସହ ଆମେ ରହିଅଛୁ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ୟୁକ୍ରେନର ଲୋକ ସ୍ୱାଧୀନତା ପାଇଁ ଲଢ଼େଇ କରୁଛନ୍ତି, ଆମେ ଲୋକତନ୍ତ୍ର ପାଇଁ ସମସ୍ତ ଶକ୍ତି ଲଗାଇ ଲଢ଼ିବୁ। ତେବେ ଜୋ ବାଇଡେନ କହିଛନ୍ତି, ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଲୋକତନ୍ତ୍ରରେ ଜଣେ ନିର୍ବାଚିତ ରାଷ୍ଟ୍ରପତି। ତେବେ ୟୁକ୍ରେନ ଉପରେ ରୁଷିଆ ଯେଉଁ ଆକ୍ରମଣ କରିଅଛି, ତାର କୌଣସି କାରଣ ବା ଯୁକ୍ତି ନାହିଁ। ତେବେ ସମ୍ବୋଧନ ସମୟରେ ଜୋ ବାଇଡେନ ୟୁକ୍ରେନ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଅଛି। ଏହି ବର୍ବର ଆକ୍ରମଣ ପାଇଁ ସେ ରୁଷିଆକୁ ଦାୟୀ କରିଛନ୍ତି। ମୁଁ ୟୁକ୍ରେନ ଶରଣାର୍ଥୀଙ୍କ ସହ କଥା ହେଲି, ଆମେ ସବୁବେଳେ ୟୁକ୍ରେନ ସହ ଅଛୁ ବୋଲି ଜୋ ବାଇଡେନ କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ମିଳିଲା ପ୍ରଥମ ମହିଳା ମେୟର, 61,000ରୁ ଅଧିକ ଖଣ୍ଡ ଭୋଟରେ ଜିତିଲେ ବିଜେଡିର ସୁଲୋଚନା ଦାସ। ତେବେ ଭୁବନେଶ୍ୱର ମେୟର ପଦ ଜିତିଲେ ବିଜେଡିର ସୁଲୋଚନା ଦାସ। ତେବେ 61,000 ଅଧିକ ଖଣ୍ଡ ଭୋଟରେ ବିଜୟୀ ହେଲେ ସୁଲୋଚନା। ତେବେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁନୀତା ମୁଣ୍ଡଙ୍କ ଠାରୁ 61,067 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଯେବେକି କଂଗ୍ରେସର ମଧୁସ୍ମିତା 11,006 ଖଣ୍ଡ ଭୋଟ ମିଳିଅଛି। କହି ରଖିବା ଉଚିତ ହେବ କି ସୁଲୋଚନା ଭୁବନେଶ୍ୱରର ପ୍ରଥମ ମହିଳା ମେୟର ଭାବେକୁ ମିଳିଲା ପ୍ରଥମ ମହିଳା ମେୟର।
ପରବର୍ତ୍ତୀ ଖବର, ପୌର ଲଢ଼େଇରେ ବି ବାଜିମାତ ମାରିନେଲା ବିଜେଡି। ଏବେ ପୌର ଫାଇଟ୍ରେ ବି ବିଜେଡିର ବାଜିମାତ। ମୋଟ 105ଟି ମ୍ୟୁନିସିପାଲିଟି ଓ ଏନ୍ଏସିର ଫଳାଫଳ ପ୍ରାୟ 70% ଅଧ୍ୟକ୍ଷ ପଦବୀ ଯାଇଛି ବିଜୁ ଜନତା ଦଳ ଖାତାକୁ। ତେବେ ଦଳ 73ଟି ପୌରାଧ୍ୟକ୍ଷ ଆସନ ଜିତିବା ବେଳେ 16ଟି ବିଜେପି ଏବଂ 7ଟି କଂଗ୍ରେସ ଓ 9ଟି ସ୍ୱାଧୀନ ପ୍ରାର୍ଥୀଙ୍କ ପାଖକୁ ଯାଇଅଛି। ଅର୍ଥାତ୍ ମୋଟ ଅଧ୍ୟକ୍ଷ ପଦବୀରୁ ବିଜେଡି 69.52% ଆଉ ବିଜେପି 15.23%, କଂଗ୍ରେସ 6.66% ହାସଲ କରିଅଛି। ତେବେ ସ୍ୱାଧୀନ ପ୍ରାର୍ଥୀ ପାଇଛନ୍ତି 8.57% ସିଟ୍। ତେବେ ଗତ ନିର୍ବାଚନରେ 102 ପୌରସଂସ୍ଥା ମଧ୍ୟରୁ ବିଜେଡି 80, ବିଜେପି ମାତ୍ର 3 ଓ କଂଗ୍ରେସ 13ଟି ପୌରାଧ୍ୟକ୍ଷ ଆସନ ହାତେଇଥିଲା। ସେ ଦୃଷ୍ଟିରୁ ଦେଖିଲେ ଏଥର ବିଜେପି ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଅଛି। ପରବର୍ତ୍ତୀ ଖବର, ଆଜି ଆରମ୍ଭ ହେଲା ଅନ୍ତର୍ଜାତୀୟ ବିମାନ ସେବା, ଜାଣନ୍ତୁ କ'ଣ ରହିଛି ଗାଇଡଲାଇନ୍। ତେବେ କରୋନା ମହାମାରୀ କାରଣରୁ ମାର୍ଚ୍ଚ 2020ରୁ ବନ୍ଦ ହୋଇଥିବା ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆଜି ଅର୍ଥାତ୍ ମାର୍ଚ୍ଚ 27 ତାରିଖରୁ ଆରମ୍ଭ ହେବାକୁ ଯାଇଅଛି। ତେବେ ଏହି କାରଣରୁ କେନ୍ଦ୍ର ସରକାର ବିମାନ ବନ୍ଦରରେ ବିମାନ ଅଙ୍ଗଣକୁ ନେଇଥିବା କରୋନା କଟକଣା କୋହଳ କରିଦେଇଛନ୍ତି। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ନିୟମ ମୁତାବକ ବିମାନରେ କ୍ରୁ ମେମ୍ବରମାନଙ୍କୁ ଏବେ ପିପିଇ କିଟ୍ ଦେବାକୁ ପଡ଼ିବ ନାହିଁ। ହେଲେ ଆବଶ୍ୟକ ପଡ଼ିଲେ ବିମାନ ବନ୍ଦରରେ ଯାତ୍ରୀମାନେ କଡ଼ା ଯାଞ୍ଚ କରିପାରିବେ ବୋଲି ସୁରକ୍ଷାକର୍ମୀ। ତେବେ ସେପଟେ ସରକାରଙ୍କ ଘୋଷଣା ମୁତାବକ ଏବେ ବିମାନରେ ମେଡିକାଲ ଏମର୍ଜେନ୍ସି ପାଇଁ ଆଉ ତିନୋଟି ସିଟ୍ ଖାଲି ରଖାଯିବ ନାହିଁ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ତରଫରୁ କୁହାଯାଇଅଛି କି ଦେଶରେ ଭାରୀ ମାତ୍ରାରେ ଟିକାକରଣ ଓ ଦୈନିକ ସଂକ୍ରମଣରୁ ଦ୍ରୁତ ହ୍ରାସ ପରେ ଏବେ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ଅନୁମତି ଦିଆଯାଇଅଛି। ସେପଟେ କେନ୍ଦ୍ର ସରକାର କହିଛନ୍ତି କି ବିମାନ ବନ୍ଦର ଓ ବିମାନ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଅଛି। ଏହା ସହ ବିମାନ ବନ୍ଦରରେ ହାତ ଧୋଇ ହାତକୁ ସାନିଟାଇଜ କରିବା ଉପରେ ଗୁରୁତ୍ୱ ଦେବାକୁ ସେ ଯାତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଜେଲରେ ସଜା କାଟୁଥିବା କଏଦୀ ଫେରିବେ ପାକିସ୍ତାନ। ତେବେ ଶନିବାର ଭାରତର ତିନି ଜଣ ପାକିସ୍ତାନୀ କଏଦୀଙ୍କୁ ଅଟାରୀ ୱାଘା ବର୍ଡର ରାସ୍ତାରେ ପଠାଇ ଦେଇଅଛି। ଏହି କଏଦୀ ଭାରତର 3 ବର୍ଷ ଜେଲରେ ସଜା ପୂରା କରି ପାକିସ୍ତାନ ଫେରିଛନ୍ତି। ତେବେ ବିଦେଶ ମନ୍ତ୍ରଣାଳୟର ରିପୋର୍ଟ ମୁତାବକ ତିନି ଜଣ ପାକିସ୍ତାନ କଏଦୀ ସମୀରା ଅବଦୁଲ ରହମାନ ଏବଂ ମୁର୍ତଜା ଅସଗର ଅଲ୍ଲୀ ଏବଂ ମହମ୍ମଦ ରଜାଙ୍କୁ ପାକିସ୍ତାନକୁ ଫେରାଇ ଦିଆଯାଇଅଛି। ତେବେ ତିନି ଜଣ କଏଦୀ ମୁକ୍ତ କରିବା ପରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ ତିନି କଏଦୀ ଭାରତରେ 3 ବର୍ଷର ସଜା କାଟି ସାରିବା ପରେ ସେମାନଙ୍କୁ 26 ମାର୍ଚ୍ଚରେ ପାକିସ୍ତାନ ପଠାଇ ଦିଆଯାଇଅଛି। ତେବେ କଏଦୀମାନଙ୍କୁ ମୁକ୍ତ କରିଥିବା ବେଳେ ଜଣେ କଏଦୀ ସମୀରା ରହମାନ ସହିତ ତାର 4 ବର୍ଷର ଝିଅ କାତିମା ମଧ୍ୟ ରହିଥିଲା। ତେବେ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି ଯେ ଭାରତ ସବୁ ମାନବୀୟ ମାମଲାକୁ ସମାଧାନ କରିବାକୁ ସର୍ବାଧିକ ଗୁରୁତ୍ୱ ଦେଇଥାଏ। ତେବେ ଭାରତ ଚାହୁଁଅଛି ଯେ ପାକିସ୍ତାନ ଜେଲରେ ଥିବା ଭାରତୀୟ ଓ ମତ୍ସ୍ୟଜୀବୀଙ୍କୁ ଖୁବ୍ ଶୀଘ୍ର ଭାରତ ଫେରାଇ ଦିଆଯାଉ। ତେବେ ସମାଚାର ଏଜେନ୍ସି ପିଟିଆଇର ରିପୋର୍ଟ ମୁତାବକ ବିଦେଶ ମନ୍ତ୍ରଣାଳୟର ରିପୋର୍ଟରେ କୁହାଯାଇଅଛି ଯେ ସରକାର ଲଗାତାର ଚେଷ୍ଟା କରିବା ହେତୁ ପାକିସ୍ତାନୀ ଜେଲରେ ସଜା କାଟୁଥିବା 20 ଜଣ ଭାରତୀୟଙ୍କୁ ଫେରାଇ ଆଣିବାରେ ସକ୍ଷମ ହୋଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।